କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗ୍ରାମରେ ଜଣେ ନୃଶଂସ ବାପା ତାର ନାବାଳିକା ଝିଅକୁ ଗତ 2020 ମସିହା ଅକ୍ଟୋବର 4 ତାରିଖରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନାରେ ନାବାଳିକା ଝିଅ ଜଣକ ଅଭିଯୋଗ କରିଥିଲେ। ଅଭିଯୁକ୍ତ ବାପା ଜଣକ ଟ୍ରକ୍ ଡ୍ରାଇଭର ଥିଲା। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ 5 ଗାଁରେ ତାର ପୈତୃକ ଘର। ଦୀର୍ଘ ଦିନ ଧରି ଫେରାର ହେବା ପରେ ଗତକାଲି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଅଭିଯୁକ୍ତ ଦୁଷ୍କର୍ମକାରୀ ବାପା ଦେବରାଜ ଦଳାଇଙ୍କୁ ଧରିଛି। ଦେବରାଜ ବିରୋଧରେ ଆଇପିସିର ଦଫା 376, 354 ଓ ପୋସ୍କୋ ଦଫାରେ ମାମଲା ରୁଜୁ କରିଥିଲା। କେନ୍ଦ୍ରାପଡ଼ା ଏସ୍ଡିପିଓ ଓ ରାଜୀବ ଲୋଚନ ପଣ୍ଡା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ଆଉ ଟିକେ।
ଟ୍ରକ୍ ଡ୍ରାଇଭର ଥିଲା, ବାହାରେ ଟ୍ରକ୍ ଯିଏ ଚଲାଉଥିଲା, ଆମେ ତାକୁ ଚେଷ୍ଟା କରିଥିଲୁ, ଧରିପାରିନଥିଲୁ। ଏସ୍ ପି ସାର୍ଙ୍କର ଇଏର ଡାଇରେକ୍ସନରେ ତିନି ଚାରିଟା ଟିମ୍ ହେଇଥିଲା ଏବଂ ଲାଷ୍ଟ ଆମେ କାଲି ତାକୁ କଟକରୁ ଗିରଫ କରିକି କରିଛୁ। କେସ୍ ନମ୍ବର 240 ଥିଲା 2020 ମସିହା।
ମୋର କିଛି ଶୁଭୁନଥିବ।
ଶୁଭୁନି। ଆମର ସଦର
ସେଟା ଦୂରରେ ଅଛି ପୁରା ବା, ମୋର କଣ ଦୂରକୁ ଗଲେ ଶୁଭୁନି।